ଭାରତୀୟ ବାଇକ୍ ମାର୍କେଟରେ ଆଉ ଏକ ପ୍ଲେୟର। ଶସ୍ତା ବାଇକ୍ରେ ରହିଛି ପାୱାରଫୁଲ୍ ଫିଚର୍ସ। ଥରେ ଫୁଲ୍ ଚାର୍ଜ କଲେ ଚାଲିବ 125 କିଲୋମିଟର। ଭାରତୀୟ ମାର୍କେଟରେ ଲଞ୍ଚ ହୋଇଛି ଅତ୍ୟାଧୁନିକ ଫିଚର୍ସଯୁକ୍ତ ଆଉ ଏକ ଇଲେକ୍ଟ୍ରିକ୍ ବାଇକ୍। ଇଲେକ୍ଟ୍ରିକ୍ ବାଇକ୍ ସେଗମେଣ୍ଟରେ ଯୋଡ଼ି ହୋଇଛି ଆଉ ଏକ ନୂଆ ପ୍ଲେୟର। ଏବେ ବିଶ୍ୱର ପ୍ରମୁଖ ଅଟୋ ନିର୍ମାତାମାନେ ଇଲେକ୍ଟ୍ରିକ୍ ଭାରିଆଣ୍ଟର ନୂଆ ନୂଆ କାର୍, ବାଇକ୍ ଓ ସ୍କୁଟର ଲଞ୍ଚ କରୁଛନ୍ତି। ଏପରି କ୍ଷେତ୍ରରେ ପ୍ରମୁଖ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଷ୍ଟାର୍ଟଅପ୍ ପକ୍ଷରୁ ଲଞ୍ଚ ହୋଇଛି ଅତ୍ୟାଧୁନିକ ଫିଚର୍ସଯୁକ୍ତ ଓଡ଼ିଶୀ ଭେଡର ଇଲେକ୍ଟ୍ରିକ୍ ବାଇକ୍। ଏହାର ଆକର୍ଷଣୀୟ ଲୁକ୍ ସାଙ୍ଗକୁ ଦିଆଯାଇଛି ପାୱାରଫୁଲ୍ ବ୍ୟାଟେରୀ। ବାଇକ୍ରେ ଖଞ୍ଜାଯାଇଛି 3.7 kWh କ୍ଷମତାଯୁକ୍ତ ଲିଥିୟମ୍ ବ୍ୟାଟେରୀ, ଯାହାକୁ 3 କେଡବୁଲ ଇଲେକ୍ଟ୍ରିକ୍ ମୋଟର ସହ ଯୋଡ଼ିଛି କମ୍ପାନୀ। ଏହାକୁ ଥରେ ମାତ୍ର ଫୁଲ୍ ଚାର୍ଜ କଲେ ଏହା 125 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ସେହିପରି ଫୁଲ୍ ଚାର୍ଜ ହେବାକୁ ବାଇକ୍ଟି 4 ଘଣ୍ଟାର ସମୟ ନେଉଥିବା ବେଳେ ଏହାର ଟପ୍ ସ୍ପିଡ୍ ରହିଛି ଘଣ୍ଟା ପ୍ରତି 85 କିଲୋମିଟର, ଯାହାକୁ ବାଇକର୍ସମାନେ ଆଣ୍ଡ୍ରଏଡ୍ ଡିସପ୍ଲେ ଏବଂ ଗୁଗୁଲ ମ୍ୟାପ୍ ନାଭିଗେସନ୍ ପାଇଁ ବ୍ୟବହାର କରିପାରିବେ। ବିଶେଷ କରି ଓଡ଼ିଶୀ ଭେଡର ବାଇକ୍ଟି ଡେଲି ୟୁଜ୍ ପାଇଁ ଅନେକ ଲାଭଦାୟକ ସାବ୍ୟସ୍ତ ହେବ ବୋଲି ଦାବି କରିଛି କମ୍ପାନୀ। ଏହା ସହ ବାଇକ୍ଟିରେ ଖଞ୍ଜାଯାଇଛି 18 ଲିଟରର ଷ୍ଟୋରେଜ୍ ସ୍ପେସ୍। ସେହିପରି ବାଇକ୍ଟିକୁ midnight blue, fairy red, glossy black, venom green ଏବଂ ମିଷ୍ଟ୍ରି ଗ୍ରେ କଲରରେ ବଜାରକୁ ଛାଡ଼ିଛି କମ୍ପାନୀ। ନୂଆ ଇଲେକ୍ଟ୍ରିକ୍ ବାଇକ୍ ଓଡ଼ିଶୀ ଭେଡରର ଓଜନ 128 କିଲୋଗ୍ରାମ ଥିବାବେଳେ ଏଥିରେ କମ୍ବି ବ୍ରେକିଂ ସିଷ୍ଟମ ବି ରହିଛି। ସେହିପରି ବାଇକ୍ଟିର ସମ୍ମୁଖ ଭାଗରେ ଖଞ୍ଜାଯାଇଥିବା 7 ଇଞ୍ଚର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲରେ ବ୍ଲୁଟୁଥ୍ କନେକ୍ଟ କରିବା ସହ ଏଥିରେ LED lighting ଏବଂ ରିଜେନେରେଟିଭ୍ ବ୍ରେକିଂ ସିଷ୍ଟମ ବି ରହିଛି। ବାଇକ୍ଟିର ଏକ୍ସ ଶୋରୁମ୍ ପ୍ରାଇସ୍ 1,09,999 ଟଙ୍କା ଥିବାବେଳେ ଏହାକୁ ମାତ୍ର 999 ଟଙ୍କାରେ ବୁକିଂ କରାଯାଇପାରିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଶସ୍ତା ଇଲେକ୍ଟ୍ରିକ୍ ଓଡ଼ିଶୀ ଭେଡର ବାଇକ୍ଟି ଏବେ ବଜାରରେ ଚାଲୁଥିବା ସମସ୍ତ ଇଲେକ୍ଟ୍ରିକ୍ ବାଇକ୍କୁ ମାତ୍ ଦେବାରେ ସଫଳ ହେବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।